ମୋ ୱାଇଫ୍, ମୋ ଲାଇଫ୍, ମୋ ଡିସିସନ୍। ଏଥର କିଛି ବି ହେଇଯାଉ ନା କାହିଁକି, ମୁଁ ମୋ ଲାଇଫ୍ର ଡିସିସନ୍ ତମ ହିସାବରେ କେବେ ବି ନେବିନି।
ଏଥର ମାନେ? ନା ନାଇଁ ନାଇଁ, ତୁ କ'ଣ କହିବାକୁ ଚାହୁଁଛୁ?
ମୁଁ ଯାହା କହିବାକୁ ଚାହୁଁଛି ତମେ ବହୁତ ଭଲ ଭାବେ ଜାଣିଛ, ମିଷ୍ଟର ସଞ୍ଜୀବ ଚୌଧୁରୀ।
ହେ।
ଅଭି, ଅଭି, ମୁଁ
ନାଇଁ ବଡ଼ମା, ଏଥର ତମେ ମତେ ଆଉ ଚୁପ୍ କରେଇ ପାରିବନି। ବଡ଼ ବାପା, ମୁଁ ସବୁବେଳେ ମୋ ବାପାଙ୍କ ଠାରୁ ତମକୁ ଉପରେ ଦେଖି ଆସିଛି, ତାଙ୍କଠୁ ଅଧିକ ସମ୍ମାନ ଦେଇ ଆସିଛି, ଆଉ ଏ ଘରର ସବୁ ଗୁରୁଜନମାନଙ୍କ କଥା ଶୁଣି ଆସିଛି। ହେଲେ ତମେ କ'ଣ କରୁଛ? ନିଜ କଥାକୁ ପ୍ରମାଣ କରିବା ପାଇଁ ଯାଇ ଖାଲି ମତେ ନୁହଁ, ଘରର ସମସ୍ତଙ୍କୁ ଭୁଲ ବୋଲି ପ୍ରୁଭ୍ କରୁଛ। ଆମ ଇଚ୍ଛାକୁ, ଆମ ଅଧିକାରକୁ ତମେ ମାଟିରେ ମିଶାଇ ଦଉଛ। ମୁଁ କ୍ଲିୟରଲି ଦେଖିପାରୁଛି, ପୁରା କ୍ଲିୟରଲି ଦେଖିପାରୁଛି, ତମେ ଘରକୁ ଘର ଭଳି ରଖିବାକୁ ଚାହୁଁନ, ଗୋଟେ ଜେଲ ଖାନା ବନେଇବା ପାଇଁ ଚାହୁଁଛ, ଯୋଉଥିରେ ତମେ ଆମ ସମସ୍ତଙ୍କୁ ଗୋଟେ କଏଦୀ ଭଳିଆ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛ। ଏବେ ତ ମୋତେ ଲାଗୁଛି ଏ ଘରେ ଜନ୍ମ ହବାଟା ହିଁ ମୋ ପାଇଁ ଗୋଟେ ଅଭିଶାପ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।